ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟା ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଇଲେକ୍ଟ୍ରୋନିକ୍ କପୁରଦାନୀ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟେକ୍ନୋଲୋଜି ଚେଞ୍ଜ ହେଲାଣି। ପୂର୍ବରୁ ଯେଉଁ ମାଟି ପାତ୍ରରେ ଥିଲା ଦାନି, ଝୁଣା ଦାନି, ତ ସେଥିରେ ଅଙ୍ଗରା ପକେଇକିରି ଯେଉଁ ନଡ଼ିଆ କତା ପକେଇକି ଧୂଆଁ ଦେବା, ଆଜିକା ଡେଟ୍ରେ ପ୍ରାୟ ଆଉ ୟୁଜ୍ ହେଉନାହିଁ। ତେଣୁ ଲାଟେଷ୍ଟ ବର୍ତ୍ତମାନ ଆସିଛି ଯେଉଁ ଇଲେକ୍ଟ୍ରୋନିକ୍ କପୁରଦାନୀ, ମୋତେ ଲାଗିଲା ଠିକ୍ଠାକ୍। ତ ଆମାଜନ୍ ବର୍ତ୍ତମାନ ଫେଷ୍ଟିଭାଲ୍ ଅଫର୍ ଚାଲିଛି, ତ ଫେଷ୍ଟିଭାଲ୍ ଅଫର୍ ଦେଖିକିରି ମୁଁ ମଗେଇଥିଲି। ଭାବୁଛି ଆପଣଙ୍କୁ ମଧ୍ୟ ପ୍ରଡ଼କ୍ଟଟା ଦେଖିଲା ପରେ ନିଶ୍ଚିନ୍ତ ଭଲ ଲାଗିବ। ଆସନ୍ତୁ, ବର୍ତ୍ତମାନ ଅନବକ୍ସିଂ କରି ଦେଖିବା। Let's started. ଏଇଟା ତାର ବିଲ୍। ଖୋଳ ପ୍ରାୟ ଠିକ୍ଠାକ୍ ଅଛି, ଯେମିତି ନ ଭାଙ୍ଗିବା ପାଇଁ ଦେଇଛି, ଷ୍ଟ୍ରଙ୍ଗ ଖୋଳ ଦେଇଛି। ଆମେ ଓଲଟା ପଟ ଆଡ଼ୁ ଖୋଲିଲୁ ବୋଧେ। ତ ମୁଁ ଦୁଇଟା ପିସ୍ ମଗେଇଥିଲି। ତ ତାର ବାହାର ପାର୍ଶ୍ୱ ଦେଖିପାରୁଥିବେ, ଏମିତି ଅଛି। ତ ଗୋଟାକୁ ଆମେ ବର୍ତ୍ତମାନ ଖୋଲିକି ଦେଖିଦେବା। ଆମାଜନରେ ଯେତେ ବି ଆପଣ ଦେଖିଥିବେ ଝୁଣାଦାନୀ, ଏଇଟା ସବୁଠାରୁ ହାଏଷ୍ଟ ରେଟିଂ ବାଲା ଝୁଣାଦାନୀ। ଆଉ ଏମିତି ବି କୌଣସି ପ୍ରଡ଼କ୍ଟ ଯେଉଁଟାକି ଲୋକଙ୍କୁ ଭଲ ଲାଗିନଥିବ, ୟୁଜ୍ କଲା ପରେ ତାକୁ ଭଲ ରେଟିଂ ମିଳିଥିବ, ସେମିତି ତ ହେଇନଥାଏ। ଏଇଟା ହାଏଷ୍ଟ ରେଟିଂ ବାଲା। ଆପଣଙ୍କୁ ଏହାର ଡେସ୍କ୍ରିପସନ୍ରେ ଚେକ୍ କରିବେ, ମୁଁ ଏହାର ଲିଙ୍କ୍ ଦେଇଦେଇଥିବି, ଆପଣ ସେଠି ଯାଇ କିଣିପାରିବେ। ଆଉ ଗୋଟେଟାକୁ ମଧ୍ୟ ଖୋଲି ଦେଖିଦେବା, ଆକ୍ଚୁଆଲି ପ୍ରଡ଼କ୍ଟ ଠିକ୍ ଅଛି କି ନାହିଁ। ସେଇ ସେମ୍ ଜିନିଷ, ଏଥିରେ ଗୋଟେ ମାନେ କରେଣ୍ଟ ଆସିଲେ ଜଳିବା ପାଇଁ ରହିଛି, ବଲ୍ବ ରହିଛି, LED। ବାକି ୟାକୁ ରଖିଲେ, ତା ଉପରେ କପୁର ରଖିଲେ କି ଝୁଣା ରଖିଲେ, ଇଲେକ୍ଟ୍ରିକ୍ ପ୍ଲଗ୍ରେ ଇଞ୍ଜେକ୍ଟ କଲେ, ତାପରେ କିଛି ସମୟ ମଧ୍ୟରେ କପୁର ମେଲ୍ଟ ହେବ କି ଝୁଣା ମେଲ୍ଟ ହେବ, ତାର ସ୍ମେଲଟା ଚାରିଆଡ଼କୁ ସ୍ପ୍ରେଡ଼ କରିବ। ବାକି ଆକୁ ଇଲେକ୍ଟ୍ରିକ୍ ପ୍ଲଗ୍ରେ ଲଗେଇକିରି ଡେମୋ ଦେଖିବା ବାକି ରହିଲା। ମୁଁ ଭାବୁଛି ଠିକ୍ଠାକ୍ ଥିବ। ବର୍ତ୍ତମାନ ଆମାଜନ୍ ଫେଷ୍ଟିଭାଲ୍ ଅଫର୍ ଚାଲିଛି। ଏମିତି ବି ଏହାର ଦାମ 120, 100 ଭିତରେ ଭେରି କରିଥାଏ। ବର୍ତ୍ତମାନ ଏହାର ଦାମ 98 ରୁପିଜ୍ ମାତ୍ର ଥିଲା। କିଛି ବି ପ୍ରଡ଼କ୍ଟର ପ୍ରୋବ୍ଲେମ୍ ରହେ, ତାହେଲେ ତ ରିଟର୍ଣ୍ଣ ହେବାର ସୁନିଶ୍ଚିତ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ମୋତେ ପ୍ରଡ଼କ୍ଟ ପର୍ସନାଲି ଭଲ ଲାଗୁଛି, ଯାହା ଦେଖିକି ମଗେଇଥିଲି ତାହା ମଧ୍ୟ ଠିକ୍ଠାକ୍ ଆସିଛି। ଆପଣଙ୍କର ଯଦି ଏଇ ପ୍ରଡ଼କ୍ଟ କିଣିବାର ଅଛି, ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ଏହାର ଲିଙ୍କ୍ ଦେଇଦେଇଥିବି। ଆଉ ମାର୍କେଟରେ ଆପଣ ଅନେକ ପ୍ରକାରର ଝୁଣାଦାନୀ ପାଇପାରିବେ, ବଟ୍ ଏହାର ରେଟିଂ ହାଏଷ୍ଟ ଅଛି। ଆପଣ ଚେକ୍ ମଧ୍ୟ କରିଦେଇପାରିବେ। Thanks for watching, bye bye.